କାହ୍ନା ଜଣେ ଗୀତିକାର, ଏଙ୍କର, ଲୋକ କଳାକାର ସାଙ୍ଗେ ଗୋଟେ ବଡ଼ ମିଡ଼ିଆ ହାଉସ୍ରେ ଜବ୍ କରସି। ସୋସିଆଲ ମିଡ଼ିଆରେ ଅପଡେଟ୍ ରହିବାର୍କେ ତ ପଡ଼ବା। ତାର ଫେସବୁକ୍ ଫ୍ରେଣ୍ଡଟେ ଥିଲା, ତାର ନାଁ ହେଲା ସ୍ମିତା। ସ୍ମିତା ଜଣେ ଟ୍ରେନ୍ ସିଙ୍ଗର, ହିନ୍ଦୁସ୍ତାନୀ ଭୋକାଲ ବି ଶିଖୁଛେ। ଦେଖବା ଲାଗି ବହୁତ ଗ୍ଲେମର, ବହୁତ ମେଲାପି। ନିଜର ଲାଇଫଷ୍ଟାଇଲକେ ଜିଇବାର୍କେ ତାର ବହୁତ ପସନ୍ଦ। ସ୍ମିତାର ଏଇ ଗ୍ଲେମର ବାଲା ଫଟୋ ଦେଖିକରି ଟିକେ ଅଲଗା ଭାବସି କାହ୍ନା। ଖୁଲା ଆକାଶେ ମନ ଭରି ଉଡ଼ବାର୍କେ ସ୍ମିତାର ବହୁତ ଇଚ୍ଛା। ଯେତେବେଲେ ଜାଣା ସେତେବେଲେ ତାଣା କରସି। ସ୍ମିତାର ଫେସବୁକ୍ରେ ହଜାର ହଜାର ଫ୍ରେଣ୍ଡ ରିକ୍ୱେଷ୍ଟ। ଗୋଟିଏ କାଣା ପୋଷ୍ଟ କଲେ ଘଣ୍ଟେ ଭିତରେ ହଜାର ହଜାର ଲାଇକ୍, ହଜାର ହଜାର କମେଣ୍ଟସ୍। ବାକି ସବୁକେ କାହ୍ନାର ମନକେ ନେଇ। କାହ୍ନା କିଏ ଯେ ସ୍ମିତାକେ ଏତ୍କି ଘୃଣା କରବା? ବାକି ସ୍ମିତାକେ ଇ ବାବଦେ କିଛି ଜଣା ନାଇଁ। ସମୟାର ଖେଲ ଥିଲା ଅଲଗା। ଥରେ କାହ୍ନାର ଫ୍ରେଣ୍ଡ ରାଜୁର ଗୋଟେ ଲୋକ ନୃତ୍ୟ ଦଲ ଥିଲେ। କିଛି କାର୍ଯ୍ୟକ୍ରମ କରବା ଲାଗି ରାଜଧାନୀକେ ଆସୁଥିଲେ। ସେ ଦଲ ସାଙ୍ଗେ କାହ୍ନାର ଆଗରୁ ପରିଚିତ, ତାକର ସାଙ୍ଗେ ବହୁତ ପ୍ରୋଗ୍ରାମ କରିଛେ। ସେ ଦଲକେ ନିଜର ଦଲ ଲେଖେ ଭାବସି। କେନ୍ତା କରି ସେ ପ୍ରୋଗ୍ରାମଟା ଭଲସେ ହେବା କାହ୍ନାର ବହୁତ ବଡ଼ ଟେନସନ୍। ତାର ସାଙ୍ଗର କଥା ଲାଗି କିଛି ଆରେଞ୍ଜିଂ ଦାୟିତ୍ୱରେ ଥିଲା କାହ୍ନା। କାର୍ଯ୍ୟକ୍ରମ କରବାର୍କେ ବାହାରୁଥିଲେ, ହୋଟେଲରୁ ଗାଡ଼ିରେ ବସୁଥିଲେ। କାହ୍ନା ଦେଖିଲା ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି, ଖୁସାରେ ଗଜରା ଲଗେଇକରି ପୁରା ଦେଶୀ ଲୁକ୍ରେ ଲଚକି ଚାଲି ଚାଲି କରି ଆସୁଥିଲା ଗୋଟେ ଟୁକେଲଟେ। କେଡ଼େ ସୁନ୍ଦର ଦିଶୁଥିଲା। ଇଟା ତ ସ୍ମିତା ଏ। ସ୍ମିତାର ଇଟା କେନ୍ ରୂପ ଏ? ମଝି ମଝି ମୁଲକି ହସିଟା କାହ୍ନାକେ ପୁରା ଘାୟଲ କରିଦେଲା। ପୁରା ରୂପସୁନ୍ଦରୀ ଲେଖେ ଦିଶୁଥାଏ। କାହ୍ନା ଭାବଲା, ଭଲ୍ ତ ଗାଏସି, ବାକି ଲୋକଗୀତଟା କେନ୍ତା କରି ଗାଏବା? ଏତ୍କି ଭାବଲା ଭିତରେ କାହ୍ନାର ସାଙ୍ଗ ରାଜୁ କହେଲା, ଆଚ୍ଛା କାହ୍ନା, ଗୁଲାପ ଫୁଲଟେ ଆରେଞ୍ଜ ହେଇପାରବା କେଁ ହୋ? କାହ୍ନା ସାଙ୍ଗେ ସାଙ୍ଗେ ଯାଇକରି ଗୁଲାପ ଫୁଲଟେ ଆଣଲା। ଗୁଲାପ ଫୁଲ ଆଣଲା ବେଲକେ ରାଜୁ କହେଲା, ଆରେ କାହ୍ନା, ତମେ ସ୍ମିତାକେ ଦିଅ ହୋ, ଖୁସାରେ ଖୁଚବେ ଭଲ୍ ଲାଗବା। ବାକି ଏକା ଶୁନ, ଫୁଲ ଧରାଲା ବେଲେ କିଛି ଗୋଟେ କହିକରି ଧରାବ ହୋ। ହେଁ? ଇ କଥା ଶୁନିକରି ସମସ୍ତେ ଗାଡ଼ି ଭିତରେ ହସି ବସଲେ। ସ୍ମିତା ବି ମୁଲକି ହସିଟେ ଦେଲା। ସ୍ମିତାର କଜଲି ଆଖିକେ ଦେଖିକରି ହଜିଗଲା ଆର୍ ଫୁଲଟା ଧରେଇଦେଲା। ଓହୋ, କାହ୍ନାକେ ଆର୍ କିଏ ସମ୍ଭଲେ? ଯେତେବେଲେ ତାର ଆନଲା ଗୋଲାପ ଫୁଲଟା ସ୍ମିତାର ଗଜରାରେ ଖୁଚଲା, ଗାଡ଼ି ଭିତରେ କେତେ କାଣା ଭାବୁଥିଲା, ମନେ ମନେ ଗୁନଗୁନେଇ ହଉଥିଲା। ସ୍ମିତାର ଖୁସାରେ କେନ୍ତା ଦିଶୁଛେ ବୋଲିକରି ଗୋଲାପ ଫୁଲଟା ସେ ବାହାନାତି ଗାଡ଼ି ଭିତରେ ଗୋଟେ ଗ୍ରୁପ ବାଲା ସେଲ୍ଫି ଫଟୋଟେ ନେଲା। ଫଟୋ ନେଇ ସାରିଲା ପରେ ଜୁମ୍ କରି କରି ଦେଖିଲା ଗଜରା ଭିତରେ ଖୋଜା ହେଇଥିବାର ଗୋଲାପ ଫୁଲକେ, ଆର୍ ମନେ ମନେ କେତେ କାଣା ଭାବୁଥିଲା।
ମୋর ଦେଲା ଗୁଲାବ୍ ଫୁଲ୍ ତୋର ଖୁସାନେ ମାଏ କି ବଡ଼ା ସୁନ୍ଦର ଦିଶୁଛେ। ଠିକ ଜାଗା ନେ ଫୁଲଟା ସତେ ଲାଗିଛେ, ଇ ମନ ଭିତର ଠିକାନା ଖୋଜୁଛେ। ମୋর ଦେଲା ଗୁଲାବ୍ ଫୁଲ୍ ତୋର ଖୁସାନେ ମାଏ କି ବଡ଼ା ସୁନ୍ଦର ଦିଶୁଛେ। ଠିକ ଜାଗା ନେ ଫୁଲଟା ସତେ ଲାଗିଛେ, ଇ ମନ ଭିତର ଠିକାନା ଖୋଜୁଛେ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। କେତେ ସୁନ୍ଦର ଗାଲା, ସତେ ଯେନ୍ତା କୁଇଲି ଲେଖେ ସ୍ମିତାର କଣ୍ଠରୁ ଝରି ପଡୁଥିଲା ମିଠା ମିଠା ଲୋକଗୀତ ମାନେ।
ଡାଲ ଖାଇରେ ଡାଲ ଖାଇରେ, ଜୁହାର ଜୁହାର ମାଗୋ ସମଲେଶ୍ୱରୀ, ଜୁହାର ଜୁହାର ମାଗୋ ସମଲେଶ୍ୱରୀ, ତୋର ପାଦେ କରୁଛେ ମୁଇଁ ଗୁହାରି।
ସେ ଗୀତର ସୁରେ କାହ୍ନା ବି ହଜିଗଲା, ମନେ ମନେ ବହୁତ ନାଚଲା।
ଦିବ୍ୟ ରୂପେ ମାଗୋ ତୁଇ ସମଲେଇ, ଦିବ୍ୟ ରୂପେ ମାଗୋ ତୁଇ ସମଲେଇ, ସମ୍ବଲପୁରୀ ମାଗୋ ତୁଇ ତ, ସମ୍ବଲପୁରୀ ମାଗୋ ତୁଇ ତ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ କା ଡାଲ ଖାଇରେ।
କାର୍ଯ୍ୟକ୍ରମ ସରୁନ୍ ସାର୍ କାହ୍ନା ସ୍ମିତା ପାଖକେ ଆସିକରି କହେଲା, ସ୍ମିତା, ମତେ ମାଫ କରବ, ମୁଇଁ ତମକେ ଭୁଲ ବୁଝୁଥିଲି, ଆରେ ଚିନ୍ତାରେ ଥିଲି କେନ୍ତା ଗାଇବ ବୋଲିକରି।
ହେଲେ ବିଶ୍ୱାସ କର, ତମର ଖୁସାରେ ଯେନ୍ତା ଗୋଲାପ ଫୁଲଟା ଶୋଭା ପାଉଛେ ନା, ସେନ୍ତା ତମର ସୁନ୍ଦର ଚେହେରା ସାଙ୍ଗେ ତମର କଣ୍ଠର ମିଠା ମିଠା ଗୀତ ମାନେ ବି ବହୁତ ବଢ଼ିଆ ଲାଗୁଛେ। ସ୍ମିତା କହିଲା, ହେନ୍ତା ଲାଗ୍ସି, ବାକି ହେନ୍ତା ନାଇଁ ସେ। କାହ୍ନା କହିଲା, ଆଚ୍ଛା ସ୍ମିତା, ଆମର ଇଣ୍ଟରଭ୍ୟୁଟେ ହେଇପାରବା କେଁ? ସ୍ପେଶିଆଲି ମତେ ତମର ଭଏସଟା ନା ବହୁତ ବଢ଼ିଆ ଲାଗଲା। ହଁ ଶୁନ, ବାକି ତମର ଏଇ କଷ୍ଟ୍ୟୁମଟା ଖାସ୍ କରି ତମର ଗଜରାରେ ଗୋଲାପ ଫୁଲଟା ନାଇଁ କାଢ଼ିଥିବ, ବଢ଼ିଆ ସୁନ୍ଦର ଦିଶୁଛେ। ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେଲା। ସେ ଇଣ୍ଟରଭ୍ୟୁ ଭିତରେ କାହ୍ନା ସ୍ମିତାର ବିଷୟରେ ବହୁତ କିଛି ଜାଣିପାଇଲା। ଇଣ୍ଟରଭ୍ୟୁଟା ସରିଗଲା। ଅଯଥାରେ ଫେସବୁକ୍ରେ ଦେଖିକରି କେତେ କାଣା ଖରାପ ଭାବୁଥିଲା। ସ୍ମିତା ନିଜର ହାତେ ଚାହା କରି କରି କାହ୍ନାକେ ଦେଲା। କାହ୍ନା କହିଲା, ଚା ଲାଗି ଧନ୍ୟବାଦ। ତମେ ଯେନ୍ତା ସୁନ୍ଦର, ମିଠା ମିଠା ତୁମର କଥା, ଆଉ ଚା ବି ପୁରା ଧୁମ୍ ମିଠା ଲାଗୁଛେ। ସ୍ମିତା କହିଲା, ଇଣ୍ଟରଭ୍ୟୁ ଲାଗି ବି ଧନ୍ୟବାଦ, ଆଉ ଖାସ୍ କରି ତମର ଗୋଲାପ ଫୁଲ ଲାଗି ବି। ସବୁ ସରିଲା ପରେ ଯିଏ ଯାହାର ବାଟେ ଗଲେ। ସ୍ମିତା ତାର ଫେସବୁକ୍ରେ ଗୋଲାପ ଫୁଲ ବାଲା ଫଟୋକେ ଅପଲୋଡ କଲା। ସ୍ମିତାର ଗଜରାର ଗୋଲାପ ଫୁଲ ବାଲା ଫଟୋକେ ସ୍କ୍ରିନସଟ୍ କରିକି ରଖଲା କାହ୍ନା, ଆଉ ବହୁତ ଖୁସ ହେଲା। ବାର ବାର ବାରମ୍ବାର ଦେଖୁଥାଏ। ଗଜରାକେ ଜୁମ୍ କରି କରି ଦେଖଲା ତାର ଦେଇଥିବାର ଗୋଲାପ ଫୁଲକେ, ଆର୍ ଭାବୁଥିଲା, ସତରେ ଗୋଲାପ ଫୁଲ ତୁଇ ନା ଲୋକକେ ଭଲ ପାଇବାରଟା ଶିଖାସୁ, ଲୋକକେ ଭଲ ପାଇବାରଟା ଶିଖାସୁ।
ମୋর ଦେଲା ଗୁଲାବ୍ ଫୁଲ୍ ତୋର ଖୁସାନେ ମାଏ କି ବଡ଼ା ସୁନ୍ଦର ଦିଶୁଛେ।